ଆଗେ ଖାଅ।
ତୁ କାହିଁ ତତେ କିଏ ଖାଇଯାଉ ତ ଖାଇମିନି ଖୁବ ପାଦ।
ଉପାସ ଶୋଇବେ ନା ଆମ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଏତିକି କେବଳ କହିବି। ଆଜିର ଭିଡ଼ିଓଟି ତ ଆରମ୍ଭ କରିଦେଇଛି, କିନ୍ତୁ ବହୁତ ଡେରିରେ ଭିଡ଼ିଓ ଆରମ୍ଭ କରୁଛି। ଛୁଆମାନଙ୍କୁ ସକାଳୁ ସ୍କୁଲ ବିଦା କରିଦେଇଛି, ଦୁଇ ଜଣ ଯାକ ପଳେଇ ଯାଇଛନ୍ତି। ସେ ପଳେଇଲା ବେଳକୁ ମୋର ମାନେ ଟେନସନ୍ ଟିକେ ପଳିଯାଉଛି। ଘରେ ରହିଲା ହୋ ହାଲା ଝଗଡ଼ା ଝାଣ୍ଟି ମାରପିଟ ହେବା ଅପେକ୍ଷା ବରଂ ସ୍କୁଲରେ ଯାଇକି ରହିବେ ସବୁଠୁ ଭଲ। ଆଉ ବନି ବି ତା ଦେହ ଟିକେ ଭଲ ହେଇଛି। ଭଲ ହେଇଛି କ'ଣ, କମ୍ଫ ଜାମ୍ ଅଛି, ଖସୁନି କମ୍ଫଟା କାହିଁକି। ଆଉ ସେଥିପାଇଁ ସିଏ ବି ପଳେଇ ଯାଉଛି ସ୍କୁଲ, କାହିଁକିନା ସାଙ୍ଗସାଥି ପାଉଛି। ଏଠି ମୁଁ ତାକୁ ଘରୁ ବାହାରକୁ ବାହାରତେ ଦେମିନି, ଖାଲି ଡାକ ମାରି ଘରେ ପୁରେଇମି। ସେଥିପାଇଁ ସିଏ କୋଉ ରହିମିନି ତ ମୁଁ ବରଂ ସିଆଡ଼େ ପଳେଇ। ତ ଯାହା ହଉ, ଦୁଇ ଭାଇ ସ୍କୁଲ ପଳେଇଛନ୍ତି। ମୋର ଏବେ ଯାହା ବି ଯେମିତି କାମ ଥିଲା ସବୁ ସାରିଦେଲିଣି। ସାରିଦେଇକି ଏବେ ରୋଷେଇ କରୁଛି। ଚାଲନ୍ତୁ ଯିବା ରୋଷେଇ। ଦେଖିପାରୁଥିବେ, ଭାତ ବସେଇ ଦେଇଛି ଆଉ ଭଜା ଭାଜି ସାରିଲିଣି। ବାହାରେ ତ ବର୍ଷା ମାନେ ଆସିଲାଣି, ଟିପ୍ ଟିପ୍ ହେଇ ପଇଲାଣି ସବୁ। ମୁଁ ସେଠି ଯେଉଁ ମାନେ ଗୁଣ୍ଡା ମୁଣ୍ଡା ରଖିଥିଲି ବାହାରେ ରଖିଦେଇଛି। ଲୁଗାପଟା ତୁଳି ଆଣିକି ଏଠି ଦେଖିପାରୁଥିବେ ରଖିଦେଇଛି। ଘରେ ନେଇକି ପଛ ରଖିବି, କାହିଁକିନା କାଇ ମାଇ ଥିବ ନା। ଆଉ ଏବେ ନେଇକି ଘରେ ରଖିବିନି। ଚାଲନ୍ତୁ ଏବେ ଡାଲି ବସେଇବି। ବିଲକୁ ଯାଇଥିଲେ, ଏବେ ଆସିଲେଣି। ଗୋଟାକ ବେଳେ ପଳେଇ ଆସିଛନ୍ତି, ଟାଇମ୍ 1 ବାଜିଲାଣି। ଗାଧେଇ ପାଧେଇ ବସିଗଲେଣି, କିନ୍ତୁ ମୋ ଡାଲି ହେଇନି। କହିଲେ ପଖାଳ ଦେଇଦେ, ମୁଁ ପଖାଳ ଖାଇଦେବି। ଆଉ ପଖାଳ ସହିତ ଭଜା ତୁମେ ଖାଇଦେବ ନା?
ହୁଁ।
ଖାଇଦେବ?
ତୁ ଶୀଘ୍ର ଦେ ଆଣ, ତୁ ସେଇ ବକର ବକର ହଉଛୁ।
ଆଉ ସେଠି ତ ତମେ ଅମୃତଭଣ୍ଡାଟାକୁ କାହିଁ ଧରୁଛ? ଯାଉଛି। ସାଙ୍ଗମାନେ।
ଭୋକ ଲାଗିଲାଣି, ରାଉ ରାଉ ହଉଛି।
ଆଉ ଦେ ଦଉଛି, ବିଲକୁ ଯିବ ବୋଧେ ପୁଣି।
ଆଉ
ଖାଇଦେଇ ପଳେଇବ।
ପାରା ଖାଇ ଦଉଛନ୍ତି ଧାନକୁ ସବୁ।
ପାରା ଖାଇ ଦଉଛନ୍ତି? ବିଲର କାଦୁଅ ଭିତରେ ଧାନକୁ ପାରା ଖାଇ ଦଉଛନ୍ତି?
ସେ ଖୁଣ୍ଟି ଖାଇ ଦଉଛନ୍ତି।
ଖୁଣ୍ଟି ଖାଇ ଦଉଛନ୍ତି। କାଟି ଦେଇଛ ନା?
ହଁ।
ହଉ, ପାଣି ଦେମି ଖାଲି।
ହଁ, ଏ ପାଣି ନୋଟାର ଅଛି, ଖାଇଦିଏ। ସିଏ ଆସିବ ସେ ଛୁଆଟା ଆଉ ଜଣେ।
ବିଲର କାମ କରୁଛ ନା ଖାଲି ମିଛରେ କହିକି ଦିନମାନ ଯାଇ ବିଲ ଆଡେ ବସୁଛ, ଘରକୁ ପଳେଇ ଆସୁଛ ଠିକ ଟାଇମ ହେଲା? ସତ କଥା।
ବିଲର ପା ଯାଇ ବସୁଛନ୍ତି ସବୁ।
ଆଉ
ଚରପଦା ଗନି ସେ ବିଲର 24 25 ଘାଇ, ସେ ଘାଇ ସବୁ ବାନ୍ଧିନି, ସେ ବିଲ ହଳ ହବ। ସେଠି ତ ଗଲା ଆମର 2 ଘଣ୍ଟା।
ସବୁ ବିଲ ଆହୁରି ହଳ ହେଇନି ନା?
ହେ, ସବୁ ବିଲ କୋଉଠି ହଳ ହେଇଛି? ତଳା ତଳା ପକା କିଆରଟା ହେଇଛି, ରାଜିଓସା କିଆରଟା ହେଇଛି।
ଭାତ ସବୁ ଆହୁରି ଅଛି ନା ବିଲ?
ଆଉ।
ହଉ, ତମେ ଯାହା କରୁଛ କର, ତମେ ଯାହା କହିବ। ଆଉ ମୁଁ କୁଆଡେ ଯାଉଛି ନା ମୁଁ କଣ ଜାଣିନି। ବାହାର କରିକି ତ ମେଘ ଆଇଲାଣି, ଏବେ ଯିବ କୁଆଡେ?
ବିଲକୁ ଯିବି।
ଆଉ ବିଲ ବାହାନା କରନି, ମେଘ ତ ଆଇଲାଣି ପୁଣି। ଖାଲି ଏଇଟା କି କେତେ ମିଛ କଥା କହୁଛ।
ତୁ କାଇଁ ରାଉ ମାଉ ହଉଛୁ କହିଲୁ?
ଅନ୍ଧାର କରିକି ସାଙ୍ଗମାନେ ମେଘ ଆଇଲାଣି, ବିଲରେ ଏବେ କଣ ହବ? ଖାଲି କହୁଛନ୍ତି ମୁଁ ବିଲକୁ ଯିବି, ବିଲକୁ ଯିବି।
ମେଘ ଆଇଲାଣି, ମେଘ ଆଇଲା କଣ ହେଲା? ମେଘ ପା ହଉଥିବ, ପାରା ଖୁଣ୍ଟି ଖାଇଦେବ ଧାନକୁ।
ହଁ। ମେଘ ହଉଥିବ,
ଛତାଟା ଦେଇ ତୁ ଏତେ ମୋ ସାଙ୍ଗେ ରାଉ ମାଉ ହଉନା, ମୁଁ ତତେ ମନା କରୁନା।
ହଉ ଯାଅ। ତମକୁ କିଏ କିଛି କହିକି ପାରିବନି ସାଙ୍ଗମାନେ। ଖାଇଲେ ପିଇଲେ ନହେଲେ ଶୋଇପଡ଼ ଅଧଘଣ୍ଟା। ମୁଁ ବିଲକୁ ପଳେଇବି। ବିଲରେ ଯାଇ କଣ କରିବ? ଅନ୍ଧାର କିଟକିଟା କରିକି ସାଙ୍ଗମାନେ ବର୍ଷା ଆଇଲାଣି, ଛୁଆ ଗୁଡାକ ଆସିବେ, ଟିକେ ଛତା ମତା ନେଇକି ଚାଲିବ, ନହେଲେ ଛୁଆ ଗୁଡାକୁ ଟିକେ ନେଇ ଆସିବ।
ଛୁଆ ଆଇଲା ବେଳକୁ 4ଟା।
4ଟା ଏବେ କଣ ଟାଇମ? ଆଉ କିଛି ସମୟ ପରେ ହେଇଯିବନି ବୋଧେ? ହେଇଯିବନି ବୋଧେ ଆଉ କିଛି ସମୟ ପରେ?
ସିଏ ପା ଗୋଟେ ଛୁଆ ଅଛି ବିଲର।
କୋଉ ଛୁଆଟା ଅଛି?
ଗଣେଶ ଅଛି।
ଜଗିଛି ତଳା?
ହଁ।
ସାଙ୍ଗମାନେ, ଆମର ଏଇଠି ତଳା ପଡ଼ିଛି, ପାଲ କେମିତି ଢାଙ୍କିଛନ୍ତି। ମୁଁ ତଳା ଦେଖେ ଟେକୁଛି, ରୁହ ଦେଖଉଛି। ଇଏ ଦେଖିପାରୁଥିବେ କୋଉଠି ଆମ ବାବୁନୁ କାଲି ଟେକି ଦେଇକି ଦେଖେଇ ଦେଇଥିଲା କୋଉଠି ପଡ଼ିଛି। କାଇଁ ଲୋ, ଏଇ ତ ଆଉ ଦେଖିପାରୁଥିବେ ସାଙ୍ଗମାନେ, ତଳା ପଡ଼ିଛି, ଏଇ ଗଜା ହେଇଗଲାଣି। ହଁ, ତ ଧୋଇ ଦେଇକି ସେଇଠି ରଖିଛି, ଯାଉଛି ନେଇକି ଆହୁରି ମାଢ଼ିଆ ଭିତରେ ରଖିବି। ସିଏ ତାଙ୍କର ଖାଇ ଦେଇକି ଶୋଇଲେନି, କୁଆଡ଼େ ଉଠିକି ପଳେଇ ଯାଇଛନ୍ତି। ଛୁଆ ସ୍କୁଲରୁ ଆସିନାହାନ୍ତି। ଝିପିଝିପି ବର୍ଷା ହେଉଛି, ତା ଭିତରେ ବି ଗୁଳୁଗୁଳୁ ହେଇକି ଗରମ ବି କରୁଛି। ଯଦି ବର୍ଷା ଅଧିକ ହୁଏ ଛୁଆଙ୍କୁ ଯିବି ଆଣିବା ପାଇଁ। ଯାଉଛି ଏବେ କ'ଣ କରିବି, ଆଉ ଯାହା ଅଛି କ'ଣ ଛୁଆଙ୍କର ଦୁଇ ଖଣ୍ଡ ଅଛି, ଧୁଆଧୁଇ କରିକି ସଫାସଫି କରିଦେଇକି କାମ ସାରେ, ତାପରେ ଦେଖାଯିବ ଯେଉଁ କଥା। ଆଉ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ନା, ସେଇଗୁଡ଼ା ଦେଖିଲା ବେଳକୁ ମନ ବହୁତ ଖୁସି ହେଇଯାଉଛି। ଏତେ ସାରା ମୋତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଇଲୁ ଜାମା ପ୍ୟାଣ୍ଟ।
ଏଇଟା ଆଣିଥିଲି, ଏଇଟା আমি ଆଣିଛି।
ବାବୁନ, ସେ ଜାମା ଖୋଲୁ ଉଦା।
ଏଇଟା ଫୁଙ୍କିନେ ହାୱା ଦବ।
ପଇସା ଦେଇକି ଆଣିଛୁ ନା କାର ନେଇ ଆସିଛୁ କି?
ନା।
ପଇସା ଦେଇକି ଆଣିଛୁ। ତୁ ସେ ଜାମାଟା ବାବୁନ ଓହ୍ଲେଇ ଦେନି, ପୁରା ଓଦା ହେଇଯାଇଛି। ମୁଁ ଭାତ ବାଡୁଛି। ବାବୁନ, ତୋ ଜାମାଟା ଆର ଗେଞ୍ଜିଟା ପୁରା ଭେଦି ଯାଇଛି, ପ୍ୟାଣ୍ଟଟା ଭେଦିଛି ନା?
ନା।
ଦେଖିବା ପ୍ୟାଣ୍ଟଟା କେମିତି। ନା, ପ୍ୟାଣ୍ଟଟା ଜଣା ପଡୁନି, ଗେଞ୍ଜିଟା ଭେଦି ଯାଇଛି।
ହଁ।
ଦେଖିପାରୁଥିବେ, ବନି ଶୋଇକି ପୁରା ଘଙ୍ଗଡ଼ା ମାରୁଛି। ଏଠି ଉଦା ନା କ'ଣ ବେ? ନା, ଉଦା ନୁହଁ। ଆଉ ବାବୁନ ତାର ବସିକି ପାଠ ପଢୁଛି। ସ୍କୁଲ ପଳଉଛି ନା, ଖରାବେଳେ ଶୋଇପାରୁନି। 2 ଦିନ ହେଲା ସ୍କୁଲ ଯାଉଛି, ଆସୁଛି, ଶୋଇପଡୁଛି। ଖାଇ ଆଜି ତ ଗୁରୁବାର, ଆଉ ମୁଁ ତ ଭାତ ଖାଇମିନି, ରୁଟି ଖାଇମି ରାତିର। ଛୁଆମାନଙ୍କର ଭାତ ଅଛି, ଯଦି ଛୁଆ ଚାହିଁବେ ତାଙ୍କର ଭାତ ଖାଇଦେବେ, ଆଉ ଯଦି ରୁଟି ବି ଖଣ୍ଡେ ଖାଇବେ ଯଦି ଖାଇଦେବେ। ମୁଁ ବି କୋଉଠି ଖଣ୍ଡେ ଦି ଖଣ୍ଡ ଖାଇ, ମୋ ପେଟ ଗ୍ୟାସ୍ ହେଇଛି, ମୁଁ ଖାଇବିନି ବେଶୀ। ଆଉ ସିଏ ତ ତାଙ୍କର କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଖାଇବେ କି ନ ଖାଇବେ ତାଙ୍କର ବି କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ ଆସିବେ କ'ଣ କିଏ ଜାଣେ। ଦିନମାନ ତ ପ୍ରାୟ ରହୁଛନ୍ତି, ଆଜି ଆହୁରି କେମିତି ଗାଧୁଆଳେ ଆସିକି କଣଟେ ଖାଇ ଦେଇଥିବେ।
କଣ ହେଲା ଲୋ ବନି? ଏଇଟା କୋଉଠୁ ଆଣିଲୁ?
5 ଟଙ୍କା ଦେଇକି ଆଣିଛି ଲୋ, କେତେ କଷ୍ଟରେ।
ସ୍କୁଲରୁ? ପଇସା ଯୋଉ ନେଇଥିଲୁ ସେଇ ପଇସା?
ଘୁରୁଣିଆ ଦିଆ ଗୋଟେ ଅଛି, ଘୁରୁଣଟା ଆଉ ସ୍ପାଇଡରମ୍ୟାନଟା। ଗଣି, ମୋ ରୁଟି ପୁରା ବନେଇ ତିଆରି ହେଇଯାଇଛି।
ତୋର କି ରୁଟି ଦେଖିଆ?
ମୋର ଏଇ ଛୁଟିଆ ରୁଟି।
ଛୁଟିଆ ରୁଟି।
ପକେଇବି।
ନା ନା, ତୁ ତାୱାରେ ପକେଇବୁନି।
ଜାଗା।
ତ ସାଙ୍ଗମାନେ, ଏବେ ରୁଟି ମୋର ଆରମ୍ଭ ହେଲା। ଗୋଟେ ରୁଟି ପୋଡ଼ିଗଲା, କିନ୍ତୁ ସେକେଣ୍ଡ ରୁଟି ମୁଁ ଯେମିତି ହଉ ଭଲ କରିବି। ରୁଟିଟା ଏଥର ଭଲ ହବ ଯେମିତି। ବନି, ତୁ ଯେମିତି ମୋ ସାଙ୍ଗରେ ବକର ବକର ହବୁନି, ମୁଁ ଏଥର ରୁଟିଟା ଯେମିତି ଭଲ କରେ।
ତୁ କରିପାରିବୁନି, ପିଠା କରିଦବୁ ପୁରା।
ଟିକେ ନହେଲେ ମୁଁ କରିପାରିବିନି, ପିଠା କରିଦେମି ବନି କହୁଛି। ଆଉ ତୁ କରିଦେବୁ ନା? ତ ସାଙ୍ଗମାନେ, ଏବେ ରୁଟି କରା ସରିଗଲା, ଭଜା ବି ଭାଜି ଦେଇଛି। ଆଉ ବାବୁନ, ତୋର କ'ଣ କରୁଛୁ? ଶୋଇଛୁ? ବନିକି ଦେଖିପାରୁଥିବେ, ଏଇଠି ତାର ବସିକି କ'ଣ ଖେଳୁଛି। ଆଉ ଟାଇମ୍ ଆସିକି ଆପଣମାନେ ଦେଖିପାରୁଥିବେ କେତେଟା ବାଜିଲାଣି, 10:30କୁ ପରେ ହେଲାଣି। ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ମୋ କାମ ସାରି ଦେଇକି ବସିଥାଏ, କେତେବେଳେ ଆସୁଛନ୍ତି ଦେଖିବା। ଆସିନେ ଯାଇକି ଖାଇମୁ ଆଉ ମିଶିକି। ଆଉ ପୁଣି ଯଦି ଆଗରୁ ଖାଇଦେବୁ, ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ହେଇ ମୁଁ ଆସିନାହିଁ, ତମେ ଆପେ। ଆଜି ଏତେ ଲେଟ୍ କ'ଣ ପାଇଁ ହେଲା ତମର?
ଲେଟ୍ କୋଉଠି ହେଇଯାଇଛି?
ଆଉ ତମେ ଥିଲ କୋଉଠି? ଏତେ ବେଳକର ଆଇଲା, ଆସିକି ଦୁନିଆ ଟାଇମ୍ ହେଲାଣି, ଛୁଆ ଗୁଡାକ ଭୋକ ଲାଗିଲାଣି।
ଛୁଆ ଭୋକ ନାଗିଲାଣି କଣ ମୁଁ କଡେଇଟା ନା ହାଣ୍ଡିଟା ସାଙ୍ଗରେ ନେଇଯାଇଥିଲି?
ଆଇନେ ସାଙ୍ଗରେ ଖାଇଥାନ୍ତେ, ସେଇଥିପାଇଁ ରହିଥିଲେ। ଦେଖିଲା ବେଳକୁ ଛୁଆ ଗୁଡାକ ଭୋକ ଲାଗିଲାଣି, ତମେ ଆସୁଛ ଡେରିରେ।
ଓହୋ, ତୁ ସେଇ ନେଇ କାଟେ ଶୋଇକି ଉଠିଲୁଣି ବୋଧେ।
ଆଉ ଅନେଇ ଅନେଇ
ଡେରି ମାନେ 3ଟା ଖଣ୍ଡେ ରାତି ହେଇଗଲାଣି ବୋଧେ।
ଅନେଇ ଅନେଇକି ଆଉ ଶୋଇବୁନୁ, ଆଉ କଣ କରିବି? ଶୋଇବୁନୁ, କଣ କରିବି କହୁନ?
ମୋର ଆଉ କିଛି କାମ ନାହିଁ।
କି କାମ କରୁଛ ଯେ ଖାଲି କହୁଛ ଗୋଟେ ମୁଁ କାମ କରୁଛି, କାମ କରୁଛି। ସକାଳୁ ପଳଉଛ ତ ସିଆଡେ ରହୁଛ, ଆଜି କେମିତି ଗାଧୁଆ ଟିକେ ପଳେଇ ଆସିଥିଲ। ତୁମର କି କାମ କରୁଛ?
ଏଇ, ତୁ ଘରେ ବସି ମତେ ଏତେ କଥା କହିବୁନି, ମୁଁ ତତେ ମନା କରୁଛି ନା କି ତୁ ମୋ ସାଙ୍ଗରେ ରାଉ ରାଉ ହବୁନି, ହେଲା?
ହଁ, ମୁଁ ରାଉ ରାଉ ହେମିନି। ଏଇ ରହିଲା, ଖାଅ। ଆଉ ଆସିକି ଖାଇଦିଅ, ଖାଇଦେଲେ ମୁଣ୍ଡ ଥଣ୍ଡା ହେଇଯିବ। ସବୁବେଳେ ତ ଟେନସନରେ ରହୁଥିବ ତମ ମୁଣ୍ଡଟା।
ତୁ କଣ ଏମିତି କଥାବାର୍ତ୍ତା କରୁଛୁ ରେ?
ଏଇ ନିଅ, ଏମିତି କଣ କହୁଛି, ସେମିତି କଣ କହୁଛି।
ହାଁ?
ଏଇ ନିଅ, ଖାଅ।
ଏମିତି କଣ କଥାବାର୍ତ୍ତା କରୁଛୁ ତୁ?
ଏ ବନି, ତତେ ଭୋକ ଲାଗିଥିଲା କହୁଥିଲୁ ନା? ଏମିତି କଣ କହିଲେ? ଗୋଟେ ଲୋକ ଆସି ରାତି ଅଧ ହେଲାଣି, ତମେ ଏତିକି ବେଳକର ଆସୁଛ। ଆଉ ମଣିଷଙ୍କର କଣ କାମ ଅଛି ନା? ଖାଇକି ଗଣ୍ଡେ ଶୋଇବେ ନା ପୁଣି ସକାଳ ହେଲେ ଉଠିବେ ନା ନାଇଁ? କିଛି କାମ ନାହିଁ?
ତୁ ସୁଦ ନାନି ଏଇ ଯୋଉ କଳି କଜିଆ କରୁଛୁ, ତୁ ଭଲ କାମ କରୁଛୁ କିଛି କରୁନୁ, ବୁଝିପାରିଲ ନା? କାହାର ଆଉ କିଛି କାମ ନାହିଁ, କେବଳ ତତେ ସବୁ ଜଗିକି ବସିବେ, କାହିଁକି ନା ତତେ କିଏ ଖାଇଯାଉଛି।
ଆମକୁ କେହି ଖାଇଯାଉନାହାନ୍ତି, ତମକୁ ଖାଇଯାଉଛନ୍ତି। ରହିଲା, ବସିକି ଖାଅ ଚୁପକିନି ରହିଲା, ଖାଅ। ଆମକୁ କେହି ଖାଇଯାଉନାହାନ୍ତି। ଦିନ ମାନ ତମେ ସେଆଡେ ବୁଲିବ, ଆଉ କହିଲା ବେଳକୁ କଥାଟା ଭାରି କଷ୍ଟ ହଉଛି, କହିଲା ବେଳକୁ କଷ୍ଟ ହଉଛି।
ତତେ ଏତେ କଥା ମୁଁ କହିତେ ତତେ କହୁଛି କି?
କଣ କହିଲେ?
ମୋର ଖାଇନି କେତେ, ନ ଖାଇନି କେତେ, ତୋର ଏତେ କଥା। ମୋର ଯୁଆଡେ ଗନି ସିଆଡେ ଖାଇନି।
ଆଉ ତାହେଲେ ଖାଇବନି, ରଖିଦଉଛି।
ନା, ମୁଁ ଖାଇବିନି ତ ଖାଇବିନି, ଖୋପାଡ଼ି ଦେବି। ଖାଇବିନି, ଖୋପାଡ଼ି ଦେବି, କୁକୁର ଗତି ଖୋପାଡ଼ି ଦେବି।
ରୁଟିଟା ଖୋପାଡ଼ି ଦେଇ କଣ ପାଇଲେ? ନ ଖାଇବ ତ ସେଇଠି ରଖିଦେଇଥାନ୍ତା, ଖୋପାଡ଼ି ଦେଲ କଣ ପାଇଁ?
ନା। ମୋର ଖୋପାଡ଼ି ଦେ, ସେ ପଡିଥାଉ ମୋର। ମୁଁ ତ କୁକୁର ଭଳିଆ, ମତେ ଖୋପାଡ଼ି ଦଉଛ, ମୁଁ ଖୋପାଡ଼ି ଦେନି, ସେଇଠି ପଡିଥାଉ। ମୋର କାଲି ଖାଇମି, ପରଦିନ ଖାଇମି, ନ ଖାଇ ରାଉ ରାଉ ହବୁ।
ଆଁ? ଦେଖାନି, ଗୋଟେ ଲୋକ କେମିତି ରୁଟିଟା ଧଇଲେ ଛାଟି ଦେଇଛନ୍ତି କିନ୍ତୁ। ରୁହ, ରୁଟି ତ ଛାଟି ଦେଲେ, ମୁଁ ତ ଉଠେଇକି ଆଣିନି, ପୁଣି ଯାଉଛ କୁଆଡେ?
ମୁଁ ଖାଇମି, ତମେ ଖାଇସାର।
ଖାଇକି ଶୁଅ ଏଇଠି।
ନା ନା।
ଓହୋ, ଆଜି ଅଧିକା ହେଇଯାଇଛି ବୋଧେ, ସେଇଥିପାଇଁ ଏମିତି ହଉଛ।
ତୁ କାଇଁ ରାଉ ରାଉ ହଉଛୁ?
କଣ ହେ କୁହନି, ଶୁଅ, ଖାଇଦେଇକି ଶୁଅ, ଚାଲ।
ନା।
ଛାଟିଦେଲା, ମୁଁ ଖୁଣ୍ଟିକି ଆଣିନି ରୁଟି। ନହେଲେ ଏ ରୁଟି ନ ଖାଇ ମୁଁ ଅଲଗା ରୁଟି ଦଉଛି, ଖାଅ, ଖାଇକି ଶୁଅ, ପାଟି ମୁଣ୍ଡ କରନି।
ନା, ମୁଁ ଖାଇବିନି।
ଚାଲ।
ନା।
ଆଁ?
ନା।
ସବୁବେଳେ ଗୋଟେ କଣ ଗୋଟେ ଏମିତି ହଉଛ କଣ? ସବୁବେଳେ ଗୋଟେ କଣ
ଫେର ମାରିବୁ ଦେଖିବୁ ନା, ମାରିବୁ ଦେଖିବୁ ନା।
ସବୁବେଳେ ଗୋଟେ କଣ ଏମିତି ହଉଛ? ଗୋଟେ ଲୋକ ତ ଖାଉନ, କଣ ପାଇଁ ଖାଉନ?
କଥା?
ଆଁ? କଣ ପାଇଁ ଖାଉନ କୁହନି? ଛାଟିଦେଲ ରୁଟି, କେତେ କଷ୍ଟରେ କରିଥିଲି, ଛାଟିଦେଲ କଣ?
ତୁ ଯା, ମତେ କଥା କହନା।
କଣ ପାଇଁ ଛାଟିଲ? କଣ ପାଇଁ ଛାଟିଲ?
ମତେ କଥା କହନା, ମନା କନି, କଥା କହନା।
ହଁ, ଖାଇଦେଇକି ଯାଅ। ଅନେଇ ଅନେଇ ଆସି ରାତି ଅଧା ହେଲା, ନ ଖାଇ କଣ ଏଠି ରୁଲ କାଟୁଛ? ପଳେଇ ଯାଉଛ କୁଆଡେ, ଖାଇବିନି।
ତୁ ତୋର ଖା, ତୁ ଯା।
ଏ ବନି, ତୁ ଖା।
ମୋର ଭାତ
ଯା ଖା, ମୁଁ ଖାଇବି।
ଆସେ, ଖାଅ, ଆଗେ ଖାଅ।
ତୁ କାହିଁ କଥା କହୁଛୁ କହନି ମତେ? ମତେ କାହିଁ କଥା କହୁଛୁ?
ଖାଅ ବା କହୁଛି।
ତୁ ମାଡ଼ ଖିଆ ବୁଦ୍ଧି କରୁଛୁ। ତୋତେ କହିନି ଥରେ ଦେଖୁ ନା, ମାରିବି ଥରେ ଏଇଖିଣା, ଫଟେଇ ଦେବି ମୁହଁକୁ ମାରି। କହିନି ନା ମାନେ ନା।
ଦିନ ମାନେ ବୁଲିବ କହିଲେ ସେଥିରୁ ସେଥିରୁ ଦୋଷ।
ଫେର ଦେଖିବୁ ନା ଏଇଖିଣା, ଚିପି ଦେମି ତଣ୍ଟିକି, ଦେଖିବୁ ନା, ଚିପି ଦେମି ଏଇଖିଣା, ମାରିଦେମି। ନଈର ପାଣି ଆସିଛି, ପାଟି କରିବୁନି ମୋ ସାଙ୍ଗରେ।
ଖଟା ପାଣି ଟିକେ ପିଉନ ନା ନା।
କି ଖଟା ପାଣି ଖାଇବି?
ଖଟା ପାଣି ଟିକେ ପିଇଦିଅ।
କାହିଁ ଖଟା ପାଣି ପିଇବି?
ଆଉ?
ମୋର କଣ ହେଇଛି?
କଣ ହେଇନି ତମର? ହେଇନି କଣ?
କଣ ହେଇଛି ନା?
ଯୋଉ ରାତିରେ ଯାଉଛ, କୋଉଠିକି ଯାଉଛ?
ଯୋଉଠି ଗନି।
ଯୋଉଠିକି ଗଲ ମାନେ ଆସି ଖାଇଦଉନ। ଆଉ ତମେ ଖାଇବନି ତ? ଶୋଇ ପଇଲ ତ? ଆଉ ନହେଲେ ପାଣି ମନ୍ଦ ପିଇକି ଶୁଉନ।
ନା, କିଛି ଦରକାର
କିଛି ପିଇବନି କି ଖାଇବନି? ଆଉ ଶୋଇ ପଇଲ ତ?
ହଁ।
ହଉ ଯା, ଆମେ ଖାଇବୁ। ୟା ପରେ ଯେମିତି କହିବନି ହେ ତମେ ଖାଇଲ କିଏ କଲେ ବନି ତୋର ଖା ତୁ। ଏ ଲୋକକୁ ଭାତ ଖାଇବୁ, ରୁଟି ଖାଇବୁନୁ? ଏ ଲୋକ ବୁଝେଇବୁ ତ କେତେ ବୁଝେଇବୁ? ଆଁ? ତ ଏ ପୁରୀ ଗଲ, 2 ଦିନ 3 ଦିନ ଭଲରେ ରହିଲ, ଯେମିତି ଗାଁକୁ ଆଇଲ, ଘରକୁ ଆସିକି ପହଞ୍ଚ ରାତି 11ଟାରେ ପଳେଇଲ ନା ଜାଗା ମୁଣ୍ଡକୁ? ରାତି 11ଟାରେ ପଳେଇଲ ଜାଗା ମୁଣ୍ଡକୁ, ସେଠୁ ଚାଲିଲା ପୁଣି ତମର ନୂଆ ରୁଲ ଆରମ୍ଭ ହେଇଗଲା।
ଦି ଚାରି ଗୁଇଠା ଦେମି ତ ମୁହଁକୁ ମୁହଁକୁ ଏଇଖିଣା ଜାଣିଛୁ।
କଣ ପାଇଁ ଏମିତି ହଉଛ? କଣ ପାଇଁ ଏମିତି ହଉଛ କହୁନ? କଣ ପାଇଁ ଏମିତି ହଉଛ?
ଅଧିକା କଥା।
ଅଧିକ କଥାବାର୍ତ୍ତା କରୁଛନ୍ତି। ହଉ, ଖା ନ ଖାଅ, ନିଜ ଦେହ ଖରାପ ହବ, ଆମର କଣ ହେଇଯିବ? ଆମେ ଡାକିବା କଥା ଡାକୁଛୁ ଏବଂ ତୁ ସାଙ୍ଗମାନେ ଦେଖିପାରୁଥିବେ, ଘରେ ଅଶାନ୍ତି ହେଲା। ସେ ତ ଖାଉନାହାନ୍ତି ପିଉନାହାନ୍ତି, ରୁଟି ସବୁ ଢଙ୍କା ହେଇକି ୟା ଦେହରେ ରହିଛି, ରୁଟି ଭଜା ବି ରହିଛି। ଆଉ ଛୁଆ ଗୁଡ଼ା ଉପାସ ଶୋଇବେ ନା, ଆମ ଦୁଇ ଜଣଙ୍କର ଝଗଡ଼ା ମଗଡ଼ା ହେଲା ବୋଲିକି ଛୁଆ ଦୁଇଟାଙ୍କୁ ଦେଖିପାରୁଥିବେ ଖାଇତେ ପିଇତେ ଦେଇଦେଇଛି। ସେ ତାଙ୍କର ଶୋଇକି ଦେଖିପାରୁଥିବେ ଘଙ୍ଗଡ଼ା ମାରୁଛନ୍ତି କେମିତି। ଆଜି ସାଙ୍ଗମାନେ ତାଙ୍କର ପୁଣି ମୁଡ଼୍ ଚେଞ୍ଜ ହେଇଗଲା, ଅଧିକା ହେଇଗଲା। ଆଉ ମୁଁ କ'ଣ କହିମି, କହିନେ ମନ ଦୁଃଖ ହେବ, ଛାଡ଼ନ୍ତୁ ଯା। ଏମିତି ହେଇନଥାନ୍ତା, 2-3 ଦିନ ହେଲା ଟିକେ ଭଲରେ ଥିଲେ। କାଲି ତାଙ୍କର କ'ଣ ହେଇଛି, ଏଣି ଯେଉଁ ବର୍ଷା ମାନେ ପ୍ରବଳ ହେଉଛି ନା, ଧାନ ଗଜା ଏଣେ ହେଇଗଲାଣି, ଧାନ ନଷ୍ଟ ହେଇଯାଉଛି। ଧାନଟା କିଣା ହେଇକି ଆସିଥିଲା, 1200-1300 ଟଙ୍କା ଦେଇକି ଧାନ କିଣା ହେଇକି ଆସିଛି, ଗଜା କରିଦେଲେ। ତା ଭିତରେ ଦେଖିଲା ବେଳକୁ ବିଲ ହଳ କରିଥିନୁ ଯେଉଁଟାକୁ, ସେ ବିଲରେ ପାଣି ପ୍ରବଳ, ସେଠି ହେଇପାରୁନି। ଆଉ ବର୍ଷା ପ୍ରବଳର ଯେଉଁ ଧାନ ବି କିଛି ନେଇକି ପକେଇ ଦେଇଥିଲୁ, ସିଏ ବି ଧୋଇକି ପଳେଇ ଯାଉଛି। ଏଇସବୁ କଥାକୁ ସାଙ୍ଗମାନେ ମୁଣ୍ଡରେ ପୂରେଇକି ସକାଳୁ ତ କହୁଥିଲେ, ତାଙ୍କର କିଏ ଜାଣେ ସତ କି ମିଛ କହୁଛନ୍ତି, ମୁଣ୍ଡରେ ପୂରେଇକି ସେଇଥିପାଇଁ କାଲି ମୋର ଅଧିକା ହେଇଯାଇଥିଲା। କହୁଛନ୍ତି ତାଙ୍କର, ମୁଁ ଜାଣିନି ତାଙ୍କର ସତ କି ମିଛ। ସେଇଥିପାଇଁ ରୁଟି ମୁଟି ଖୋପଡ଼ା ଖୋପଡ଼ି ଖାଇଲେନି ପିଇଲେନି, ଝଗଡ଼ା ମଗଡ଼ା ଦେଖିପାରୁଥିବେ କଲେ କରିକି ପାଟି ମୁଣ୍ଡ କରିକି ଏବେ କୁଆଡ଼େ ପଳେଇଛନ୍ତି ସକାଳୁ ଉଠିକି। ମୁଁ ସାଙ୍ଗମାନେ ବି ଖାଇନାହିଁ, ଶୋଇପଡ଼ିନି। ଛୁଆ ଦୁଇଟା ଆଉ କାହିଁ ଆମ ପାଇଁ ଉପାସରେ ଶୋଇବେ? ତାଙ୍କୁ ସେଇଥିପାଇଁ ଖାଇବାକୁ ଗଣ୍ଡେ ଦେଇଦେଲି। ମୁଁ ସିଏ ବରଂ ଖାଇଦେଇକି ଶୁଅନ୍ତୁ, ଆମର ବରଂ ଯାହା ହେଉଛି ହଉ। ତ ଏବେ ସେ ତ ଯାଇଛନ୍ତି, ମୁଁ ଯାଉଛି କ'ଣ ଟିକେ କରିବି। ଆଉ ରାତିରେ ତ ସେମିତିଆ ସବୁ ଶୋଇପଡ଼ିନୁ, ଆଉ ଛୁଆମାନେ ଯାହା ଖାଇଲେ। କ'ଣ ଟିକେ ବନେଇ ଗଣ୍ଡେ ଖାଇ, ମୋ ଦେହ ହାତ ଥରିଲାଣି, ମୋତେ ବି ଭୋକ ପ୍ରବଳ ଲାଗିଲାଣି। ଯାଉଛି ଗାଧେଇକି ଠାକୁର ପୂଜା କରିବି, କରିକି କ'ଣ ବନେଇକି ଖାଇଲେ ଯାଇକି ଦେହଟା ଟିକେ ଭଲ ଲାଗିବ। ଏଇଭଳିଆ ସାଙ୍ଗମାନେ ଅସୁବିଧା, ଆଉ କ'ଣ କରିମୁ? ଏବେ ଏଣେ ଘରେ ଘରେ ଏଇଗୁଡ଼ା ସବୁ ମିଳୁଛି ନା, 10 ଟଙ୍କା 20 ଟଙ୍କା ଏଇସବୁ ଟଙ୍କାରେ ଜିନିଷ ଦେଇ ଦେଉଛନ୍ତି, ତ ଏମାନଙ୍କୁ ସୁବିଧା ହେଉଛି ସାଙ୍ଗମାନେ। ଦାମୀ ମାନେ କେଉଁଠୁ ପିଇବେ, ପଇସା କେଉଁଠୁ ଆସିବ? ଦାମିର ଅକାତ ନାହିଁ କହିତେ ଗଲେ। 100, 200, 300 ଏଗୁଡ଼ା ସବୁ କେଉଁଠି? ଏଇ ଯେଉଁ 10 ଟଙ୍କା, 20 ଟଙ୍କା, 30 ଟଙ୍କାର ଘର ଘରେ ତ ଆଜିକାଲି ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଯିଏ ରହୁଥିବେ ସେ ହିଁ ଜାଣିଥିବେ। ଟୁଙ୍କିଣି ଚାଲିଗଲେ, ମାରିଦେଲେ, ଚାଲି ଆଇଲେ, ଘରେ ସ୍ତ୍ରୀ ଛୁଆ ପିଲାଙ୍କ ସହିତ ଝଗଡ଼ା ମଗଡ଼ା ଖୋପଡ଼ା ନୋପଡ଼ା ପାଟି ମୁଣ୍ଡ, ମାନେ କେହି କାହା ପରିସ୍ଥିତି ବୁଝିବାର ନାହିଁ। ତମେ ମାନେ ବିକୁଛ ବୋଲି ସିନା ଆଜି ଏଇଭଳିଆ ଘରେ ମାନେ ଝଗଡ଼ା ମଗଡ଼ା ବାହାରି ଘରେ ଅଶାନ୍ତି ହେଉଛି, ସେ କଥା କାହିଁ ଜାଣିବେ? ଆମର ତ ଦୁଇ ପଇସା ଆସୁଛି ନା, ସେମାନେ ପଇସାଟାକୁ ହିଁ ଦେଖିଲେ। ଛାଡ଼ନ୍ତୁ ସାଙ୍ଗମାନେ, ଯାହା ତ ଯାହା ଭାଗ୍ୟରେ ଥିବ ସେଇଆ ହେବ। ଆଉ କ'ଣ ଆମ ଭାଗ୍ୟଟାକୁ କ'ଣ ଆମେ ଚେଞ୍ଜ କରିଦେଇପାରିବୁ? ପୁରୀରେ ଯାଇଥିଲେ ଭଲ ମଣିଷ ଭଳିଆ ଭିଡ଼ିଓ କରନ୍ତୁ ନ କରନ୍ତୁ, ଯାହା ହଉ ବ୍ୟାଗ୍ ମ୍ୟାଗ୍ ଧରିକି ଭଲରେ ଥିଲେ। ଆଉ ସେଠି କୁଆଡ଼ୁ ବି ଯିବେ। ଆଉ ଏଠିକି ଆସିଲା ପରେ ତ ରାତି 11ଟାରେ ପଳେଇଲେ ତ ଜାଗା ମୁଣ୍ଡକୁ, ଆଉ ଜାଗା ମୁଣ୍ଡକୁ ଯାଇକି ତ ହେଇ ପୁଣି ଏପର୍ଯ୍ୟନ୍ତ ଚାଲିଛି। ଏଇ ତାର ଚାଷବାସ କ'ଣ କରିବେ? ବର୍ଷା ତ ଢାଳୁଛି, ଏଣେ ବି ପଇସା ବର୍ବାଦ ଆରମ୍ଭରୁ ହେଲାଣି। ବର୍ବାଦ ଆରମ୍ଭରୁ ହେଲା ବେଳକୁ ଇଏ ଏମିତିଆ ହେଉଛନ୍ତି, ତାହେଲେ ଆଗକୁ ଆହୁରି କ'ଣ ଅଛି? କ'ଣ ଏଇ ତାର ମୁଣ୍ଡ କାମ କରିବ ଆପଣମାନେ କୁହନ୍ତୁ। ଯାହା ଭାଗ୍ୟରେ ଥିବ ସେଇଆ ଘଟିବ। ମୁଁ ତ 13 ବର୍ଷ ହେଲା ରହିଛି, ରହିବି, ଦେଖିବା କ'ଣ ହେଉଛି ଆଉ କ'ଣ।